ପୁଣି ଘୋଷଣା ହେବ ଆଉ ୯ ଏନ୍ଏସି ନାଁ। ଆସନ୍ତା ୩୧ ତାରିଖ ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟର ଆଉ ୯ ଏନ୍ଏସିଙ୍କ ନାଁ ଘୋଷଣା କରାଯିବ। ଗତ ୧୭ ତାରିଖରେ ନୂଆ ୧୨ଟି ଏନ୍ଏସି ଘୋଷଣା କରିଥିଲା ଗୃହ ଏବଂ ନଗର ଉନ୍ନୟନ ବିଭାଗ। ବାକି ୯ ଏନ୍ଏସି ଘୋଷଣା ସହ ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ କିଛି ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଦାବି ହେଉଛି, ତାକୁ ସରକାର ବିଚାରକୁ ନେଇଛନ୍ତି। ସେଠିକାର ଜନସଂଖ୍ୟା ଯାହା ଯାହା ମାପକାଠି ରହିଛି, ସେହି ଆଧାରରେ ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ ପରେ ଡ୍ରାଫ୍ଟ ନୋଟିସ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଗୃହ ନଗର ଉନ୍ନୟନ ବିଭାଗ।
ମୁଖ୍ୟମନ୍ତ୍ରୀ ସେଦିନ ଘୋଷଣା କରିଛନ୍ତି, ସବୁ ଆମେ ପେପର ୱାର୍କ ଗଲା ପରେ ଆମେ ସେତିକି କରିଛୁ। ପୁଣି ପୁନଶ୍ଚ ଯେଉଁ ଦାବି ହେଉଛି ବା ଯେଉଁମାନେ କହୁଛନ୍ତି, ତାକୁ ମଧ୍ୟ ଆମେ ପ୍ରକ୍ରିୟା ଭିତରକୁ ନେଉଛୁ। ନାଇଁ, ଏ ନ ରେଡି ହେଇଯାଇଛି, ଆମେ ସ୍ୱାୟତ୍ତ ଶାସନ ଦିବସ ଭିତରେ ଆକୁ ଆମେ କରିବୁ।
କେବେ ସାର୍ ଯୋଉ ୯ ବାକି ରହିଲା ଏନ୍ଏସି କେବେ ଡିକ୍ଲେୟାର ହେବ?
ତାପରେ କହିଲେ, ସ୍ୱାୟତ୍ତ ଶାସନ ଦିବସ ଯୋଉ ଅଛି ଆମ ୩୧ ତାରିଖ ଦିନ, ସେଦିନ ଆକୁ ଘୋଷଣା କରାଯିବ। ଏ ସବୁ ପେପର ୱାର୍କ ସରିଛି, ଏସବୁ ଆସିଯାଇଛି ମଧ୍ୟ। ତ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି।